କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ବହୁତ ଦିନ ପରେ ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ ଇଚ୍ଛା ହେଲା। ତ ଏବେ ତ ମୋ ପୁଅ ଆକ୍ଚୁଆଲି ଟ୍ୟୁସନ୍ ପଳେଇଛି। ତ ସ୍କୁଲଟା ବି ଛୁଟି ଅଛି ନା, ସକାଳୁ ସେ ଟ୍ୟୁସନ୍ ଯାଇଛି। ସେ ଗଲା ପରେ ମୋର ଏବେ ରୋଷେଇ ଦେଖନ୍ତୁ, ଏବେ ବସେଇଛି। ରୋଷେଇ ବସେଇଛି। ତ ଏବେ ମୁଁ ପୁରା ଟୋଟାଲି ଫ୍ରି ଅଛି। ଭାବିଲି ଟିକେ କ୍ୟାମେରାଟା ଅନ୍ କରିକି ଭିଡ଼ିଓ କିଛିଟା କରିଦେବା। ତ ଆକ୍ଚୁଆଲି ଆପଣମାନଙ୍କ ସହିତ ଆଜି ଗୋଟେ ବହୁତ ସୁନ୍ଦର ଜିନିଷଟା ସେୟାର କରିବି। ମୋ ପୁଅର ରେଜଲ୍ଟ ବାହାରିଛି। ମୁଁ କାଲି ଯାଇଥିଲି ସ୍କୁଲକୁ, କିଛିଟା ଫୁଟେଜ୍ ସେଠୁ ଆଣିଥିଲି। ଆକ୍ଚୁଆଲି କାହାକୁ ଆଲାଉ କରନ୍ତିନି ସେମିତି ଭିଡ଼ିଓ ଆଣିବା ପାଇଁ। ତ ତାଙ୍କ କ୍ଲାସ୍ ଟିଚର୍ ଦିଦି ସମସ୍ତଙ୍କୁ ଟିକେ ଟିକେ କହିଲେ, ଫଟୋ ଉଠେଇକି ନେଇଯାଅ। ତ ମୁଁ ଟିକେ ଭିଜୁଆଲ୍ ଆଣିଥିଲି ଭାରି, ଆପଣମାନଙ୍କ ସହିତ ସେୟାର କରିବି। ପୁଅ ବହୁତ ବଢ଼ିଆ ରେଜଲ୍ଟ କରିଛି। ସେ ପୁଣି ମାନେ ଆନୁଆଲ୍ ଏକ୍ଜାମ୍ର 6 ମାସ ଥିଲା, ସେ ଆଡ଼ମିସନ୍ କରିଛି। ମାନେ ଅଲରେଡ଼ି ଟୋଟାଲ୍ ତାଙ୍କର 6 ମାସର କୋର୍ସ ସରିଯାଇଥିଲା, ଆଉ 6 ମାସର ଥିଲା। ତା ଭିତରୁ ସିଏ ମିନିମମ୍ ବୋଧେ ମାସକୁ 15 ଦିନ କ୍ଲାସ୍ ଗଲେ 15 ଦିନ ଯାଏନି, କାରଣ ସକାଳୁ ତା ସ୍କୁଲ ଶୀତ ସକାଶେ ସେ ଉଠିପାରେନି। ତାପରେ ବହୁତ ଜୋରରେ ତା ଦେହ ବି ଖରାପ ହୁଏ। ପ୍ରାୟତଃ ଟାଇମ୍ ତ ତା ଦେହ ଖରାପ ହୁଏ, ସେ ଯାଇପାରେନି। ମ୍ୟାଡ଼ାମ୍ ବି ସେଇଟା କହୁଥିଲେ, ସମସ୍ତେ କହୁଥିଲେ, ଆମ ଆଣ୍ଟି ମାନେ ବି କହିଲେ କି ଆଉ ପଛରେ ଆଡ଼ମିସନ୍ କରିକିନା ବି, ଆପଣମାନେ ଯିଏ ଭିଡ଼ିଓରେ ବି ଶୁଣିପାରିବେ, କହୁଛନ୍ତି ପୁରା ଲାଷ୍ଟରେ ଆଡ଼ମିସନ୍ କରିକି ଭଲ ରେଜଲ୍ଟ କରିଛି ବୋଲି। ଆପଣମାନେ ଏମିତି ଆଶୀର୍ବାଦ ରଖିଥାନ୍ତୁ ମୋ ପୁଅ ଉପରେ, ସେ ଆହୁରି ଆହୁରି ଆଗକୁ ଯାଉ। ତ ଚାଲନ୍ତୁ ଦେଖିବା ଭିଜୁଆଲଟି। ଦେଖନ୍ତୁ, ମୁଁ ଏଠି ଚାଲି ଚାଲି ଆସିକି ପୁଅର ସ୍କୁଲ ପାଖରେ ପହଞ୍ଚି ଗଲିଣି। ଆଉ ସକାଳୁ ସକାଳୁ ପଳେଇଥିଲି 9:30 ବେଳକୁ, ଫିର୍ ବି ବହୁତ ଜୋରରେ ଖରା ଦେଖନ୍ତୁ ଆସିଲାଣି। ତ ମୁଁ ଚାଲି ଚାଲି ଯାଉଛି। ସବୁ ପ୍ୟାରେଣ୍ଟସ୍ ମାନେ କେତେ ଦେଖନ୍ତୁ ଆସିଛନ୍ତି। ଆଜି ରେଜଲ୍ଟ ବାହାରୁଛି ତ ସମସ୍ତେ ଆସିଛନ୍ତି। ଦେଖନ୍ତୁ କେତେ ସାରା ଲୋକ, ସମସ୍ତେ ଆସିଛନ୍ତି। ମୁଁ ଗଲାବେଳକୁ ତ କେତେ ଲୋକ ଦେଖିକି ବି ଯାଇସାରିଲେଣି। ବାପରେ ବାପ, କେତେ ଲୋକ ଦେଖନ୍ତୁ। ସବୁ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ଆଜି ରେଜଲ୍ଟ ବାହାରୁଛି ଦେଖିବା ପାଇଁ ଛୁଆମାନଙ୍କର। ଦେଖନ୍ତୁ କେତେ ପ୍ୟାରେଣ୍ଟସ୍ ଯାଉଛନ୍ତି, ଆସୁଛନ୍ତି, ଆହୁରି ଆସିବେ କି କେତେ ଦେଖିକି ବି ଯାଇସାରିବେଣି।
କଣ ଇଂଲିଶରେ କହୁଛନ୍ତି ମତେ?
ମୋ ପୁଅ ସବୁ ଠିକ୍ ଅଛି।
ଇଏ ମୂଳରୁ ଲେଖିକି ନଥିଲା, ପୁଣି ଆଜି ଟିକେ ଫଟୋ ଯିବ କି ନାହିଁ ତା
ଆଉ ଥରେ ନହେଲେ ଆଡ଼ମିସନ୍ କରିଥାନ୍ତା ୱାନ୍ରେ। ଆଉ ସବୁଥିରେ ଫୁଲ୍ ଫୁଲ୍ ରଖିଛି।
ମ୍ୟାଥରେ 47 ରଖିଛି, ଇଂଲିଶଟା କମି ଯାଇଛି। ଏ ଲୁକ୍ ଆଣ୍ଡ ରାଇଟ୍ଟା ଛାଡ଼ି ଦେଇଛି ସେ।
ହଁ, ଏଇଟା ତ ଖାଲି ଦେଖି ଦେଖି ଲେଖିବା କଥା ନା କି?
ଦେଖି ଦେଖି ବି ସେ ଲେଖିପାରୁନି ଏଇଟା ଗୋଟେ ଏମିତି।
ଟିକେ ଯଦି ଗାର ଏପଟ ସେପଟ ହେଇଛି, ମ୍ୟାଡ଼ାମ୍ ପୁରାପୁରି ମାର୍କ କାଟି ଦେଉଛନ୍ତି ନାଇଁ କି ମ୍ୟାଥ୍?
ପୁରା ପରଫେକ୍ଟଲି ନ ଲେଖିଲେ କାଟି
ହଁ, ପୁରା ପରଫେକ୍ଟ ନ କଲେ। ଏଇ ଗୋଟେ କେବଳ ମ୍ୟାଥରେ ଗୋଟେ ଭୁଲ କରିଛି ସେ, ନା ସବୁ ଠିକ୍ ଅଛି। ଡ୍ରଇଂ ଭଲ କରିଛନ୍ତି, ବଲ୍ କରିଛି। ଏସବୁ ପ୍ରାଇସ୍ ଯେଉଁ ଥୁଆ ହେଇଛି, କୋଉ ଅଲଗା ପିଲା ବୋଧେ ନେବେ ଆଉ। ହଁ।
ଏଇଟା ସବୁ ଲେଖିଲେ, ଏଇଟା ଛାଡ଼ିଦିଏ।
ଏଇଟା କିଛି ନୁହଁ, ଏଇଟା କିଛି ନୁହଁ। ଏଇପାଳି ୱାର୍ଡ଼ ଦେଖନ୍ତୁ, ମ୍ୟାଡ଼ାମ୍ କଣ ସାମ୍ନାରେ ଯେଉଁ ପ୍ୟାରେଣ୍ଟ ଛିଡ଼ା ହେଇଛନ୍ତି, ତାଙ୍କ ପୁଅର କ'ଣ ପ୍ରୋବ୍ଲେମ୍ ହେଇଥିଲା ମାନେ ଏକ୍ଜାମ୍ରେ। ତ ମ୍ୟାଡ଼ାମ୍ କହୁଥିଲେ କି
ଲେଖିବେ ତାକୁ ଲାଇନରେ। କିଛି ନହେଲେ ଆପଣ ହାଲକାରେ ଲେଖିଲେ, ତାକୁ କହିବେ ତାପରେ ମରା 3 ପେଜ 4 ପେଜ ନହେଲେ ବହୁତ ଅସୁବିଧା।
ସମସ୍ତେ ସବୁ ପ୍ରାଇଜ୍ ପଡ଼ିଛି ଡ୍ୟାନ୍ସରେ ଆଉ ରାଇମ୍ସ
ହଁ, ସେ ପୁରୁଣା କପି ସେ ଲେଖୁ, କିଛି ପ୍ରୋବ୍ଲେମ୍ ନାହିଁ। ହଁ, ସେ କପି ତା କିଛି ୟୁଜ୍ ନାହିଁ। ଆପଣ ତାକୁ ସବୁଥିରେ ABCD ପୁରା ଦିଅନ୍ତୁ, ସେ ଲେଖୁଥାଉ, ତାର ଲେଟର୍ ସେ ଲେଖୁଥାଉ।
ଲେଟର ଗୁଡ଼ା ତାର ଟିକେ ପ୍ରୋବ୍ଲେମ୍ ହେଉଛି ନମ୍ବର।
ଆଉ ଭଲ କରିଛି?
ହଁ, ଭଲ କରିଛି।
ସବୁ ଆମର ସକ୍ଷମ, ଆମର ଚେଷ୍ଟା।
ହଁ, ନାଇଁ, ମୋ ପୁଅ।
ପୁଅ ଲାଷ୍ଟ ନାଁ ଲେଖିଛି ପୁରା।
ପୁରା ଲାଷ୍ଟ ନାଁ ଲେଖେଇଛି।
ଚଟାଚଟ ଲେଖିଛି।
ଓରାଲରେ ଟିକେ ଖାଲି ପ୍ରୋବ୍ଲେମ୍ ଅଛି।
ଗୋଟେ 2 ମାର୍କ କମିଛି।
ଓରାଲରେ। ହଁ, ଏଇ ଯେଉଁ ହ୍ୟାଣ୍ଡ ରାଇଟିଂ ପାଇଁ ମାର୍କ କାଟି ଦେଇଛନ୍ତି।
ପାଇଁ ଗୋଟେ ମୁଁ ସବୁ କହିଦେବି ନା।
ନାଇଁ, ଆର ହେଇ ଗୋଟେ ଯୋଉ କ୍ୟାପ୍ଟା ଯଦି ଏଚ୍।
ହଁ, ମୁଁ କହୁନଥିଲି ଏଇଟା ଏସ୍ ଲେଖିବା କଥା, ସି।
ନାଇଁ, ସେଇଟା ସି ଲେଖିବା କଥା କ୍ୟାପ୍। ଆକୁ ମୁଁ ପଢେଇଥିଲି, ତାର ସେଇ ହ୍ୟାଟ୍।
ଏଇ ଗୋଟିଏ ଭୁଲ ହେଇଛି ତାର।
ହଁ, ହେଇ ଗୋଟେ 2 ମାର୍କ ଯେ କଟିଗଲା 2 ମାର୍କ।
କଣ ଗଲା ସୂର୍ଯ୍ୟ? ଆଉ ସବୁ ଭଲ କରିଛି ସେ।
ହଁ, ଭଲ କରିଛି ଆଉ।
ମୁଁ ଜାଣିଛି, ତାକୁ କହିଥିଲି କାଲି, ମୁଁ ବଢ଼ିଆ କରିଛି ତୋ ନାତି।
ହଁ, ମୁଁ ରିଆଡ଼ମିସନ୍ ଦିନ ଆସେ। ରିଆଡ଼ମିସନ୍ କେବେ କି?
ନାଇଁ, କୋଉ ଏଠି ପଢ଼ିବ ବୁକ୍ ସାର୍ ନେଇ ଆସିବେ ବୁକ୍ ନା।
ମୁଁ ରିଆଡ଼ମିସନ୍ ଦିନ ଆସିବି ହେଲା।
ହଉ।
ମୁଁ ତ ଟୁଇନ୍ସ ମଣ୍ଟେସରୀ।
ହଁ, ୱାନ୍।
ହଁ, ତାର ଅଛି, ଜଣଙ୍କର ଅଛି ମ୍ୟାଥରେ ଟିକେ, ଏଇ ଇଂଲିଶରେ କମି ଯାଇଛି।
Full?
ନାଇଁ ମ, 46 ଅଛି ଆଉ 48 ତାର ଜଣଙ୍କର।
ହଁ।
ପୁଅ ନା କ'ଣ?
ମୋ ପୁଅ, ହଁ, 48 ରଖିଛି। କେବଳ ହ୍ୟାଣ୍ଡ ରାଇଟିଂ ପାଇଁ ଟିକେ କାଟି ଦେଇଛନ୍ତି ଆଉ।
ଓହୋ, ଏଥିରେ କାଟି।
ହଁ, ହ୍ୟାଣ୍ଡ ରାଇଟିଂ ନା, ସବୁ ଠିକ୍ ଅଛି, କେବଳ ହ୍ୟାଣ୍ଡ ରାଇଟିଂ କାଟି ଦେଇଛନ୍ତି।
ଏଇଠି ରହୁଛନ୍ତି ବୋଧେ ଏଇଠି?
ହଁ।
ଏଇ ଯୋଉ
ନାଇଁ, ଆମେ ରହୁଛୁ ଯାଇକି ଦକ୍ଷିଣକାଳୀ LIC office ସେପଟେ। ଟୁରେ କେମିତି କ'ଣ ପାଠ ରହୁଛି? ଆଡ଼ିସନ୍ ଅଛି ବୋଲି ମ୍ୟାଡ଼ାମ୍ କ'ଣ କହୁଛନ୍ତି।
ଆଡିସନ୍ ଥିବ। ମୁଁ ଗୋଟେ ସାଙ୍ଗଟେ କହୁଥିଲା ବି ତା ଝିଅ।
ଆଡ଼ିସନ୍ ତ ଷ୍ଟାର୍ଟିଂରୁ ନଥିବ ବୋଧେ, ଲାଷ୍ଟ ବେଳକୁ ଥିବ, ମଝି ମଝିଆ। ଷ୍ଟାର୍ଟିଂରୁ କ'ଣ ଆଡ଼ିସନ୍ ଦେବେ କି ଦେବେନି? 100 ଯାଇକି ରହୁଛି କହିଲେ।
100 ଯାଏଁ ଏଇଟା 50 ଟୁ 100 ଶିଖେଇବେ ନା ଏବେ ତ।
ହଁ, ହଉ, ମୁଁ ଆସୁଛି।
ହଁ, କେମିତି ଅଛି ମାର୍କ?
ଭଲ ରଖିଛି। ହଁ, ନାଇଁ, 48, ଦୁଇଟାଙ୍କର 48।